ଶିଖଣ୍ଡି କିଏ? ସେ କେମିତି ହେଲେ ନାରୀରୁ ପୁରୁଷ? ଅମ୍ବା ପୂର୍ବଜନ୍ମରେ କାଶୀରାଜାଙ୍କର ବଡ଼ କନ୍ୟା ଥିଲେ। ସେ ଶାଲ୍ୱ ରାଜାଙ୍କୁ ପ୍ରେମ କରୁଥିଲେ। କିନ୍ତୁ କାଶୀ ରାଜକନ୍ୟାମାନଙ୍କ ସ୍ୱୟଂବର ହେଉଥିବାର ଶୁଣି ନିମନ୍ତ୍ରଣ ନ ପାଇ ମଧ୍ୟ ଭୀଷ୍ମ ସ୍ୱୟଂବରକୁ ଗଲେ। ଭୀଷ୍ମ ତ ଆଜନ୍ମ ବ୍ରହ୍ମଚାରୀ ଥିଲେ। କିନ୍ତୁ ସେ କାହା ପାଇଁ ସ୍ୱୟଂବରକୁ ଆସିଛନ୍ତି, ଏକଥା ସମସ୍ତେ ପରସ୍ପର ମଧ୍ୟରେ ଆଲୋଚନା କରି ତାଙ୍କୁ ପରିହାସ କରିବାକୁ ଲାଗିଲେ। ଆଉ ରାଜକନ୍ୟାମାନେ ମଧ୍ୟ ତାଙ୍କୁ ଆଡ଼ ଆଖିରେ ଚାହୁଁନଥାନ୍ତି। କିନ୍ତୁ ଭୀଷ୍ମ ମହାପ୍ରତାପୀ ଥିଲେ, ସେଥିପାଇଁ କେହି ତାଙ୍କ ସାମ୍ନାକୁ ଆସୁନଥାନ୍ତି। ଭୀଷ୍ମ କ୍ରୋଧିତ ହୋଇ କାଶୀରାଜାଙ୍କର ତିନି କନ୍ୟାଙ୍କୁ ସ୍ୱୟଂବରରୁ ଅପହରଣ କରି ଆଣିଥିଲେ ତାଙ୍କ ସାନ ଭାଇ ବିଚିତ୍ରବୀର୍ଯ୍ୟଙ୍କ ପାଇଁ। ବିଚିତ୍ରବୀର୍ଯ୍ୟ ଅମ୍ବାଙ୍କୁ ଛାଡ଼ି ଅନ୍ୟ ଦୁଇ ଭଉଣୀଙ୍କୁ ବିବାହ କଲେ। କାରଣ ଅମ୍ବା କହିଥିଲେ କି ସେ ରାଜା ଶାଲ୍ୱଙ୍କୁ ପ୍ରେମ କରନ୍ତି ଆଉ ତାଙ୍କୁ ମନେ ମନେ ନିଜର ପତି ମାନି ସାରିଛନ୍ତି। ଏକଥା ଜାଣିବା ପରେ ଭୀଷ୍ମ ଜଣେ ବ୍ରାହ୍ମଣଙ୍କ ସହିତ ରାଜା ଶାଲ୍ୱଙ୍କ ନିକଟକୁ ସୁରକ୍ଷିତ ଭାବରେ ପଠାଇଦେଲେ। ମାତ୍ର ଶାଲ୍ୱ ତାଙ୍କୁ ଅପହୃତା କହି ବିବାହ କରିବାକୁ ମନା କରିଦେଲେ। ସେଠାରୁ ସେ ନିରାଶ ହୋଇ ହସ୍ତିନାପୁରକୁ ଫେରିଲେ। ସେଠି ଭୀଷ୍ମ ପୁଣି ଥରେ ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କରିବାକୁ ବୁଝାଇଲେ। କିନ୍ତୁ ସେ କହିଲେ, ଭାଇ, ଯାହା ମନ ଅନ୍ୟ ପୁରୁଷ ପାଖରେ ଅଛି, ମୁଁ ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରିପାରିବି ନାହିଁ। ତେଣୁ ସେ ଭୀଷ୍ମଙ୍କୁ ତାଙ୍କ ଦୁର୍ଦ୍ଦଶାର କାରଣ ଭାବିଲେ ଏବଂ ପରଶୁରାମଙ୍କ ପାଖକୁ ଯାଇ ତାଙ୍କଠାରୁ ପ୍ରତିଶୋଧ ନେବାକୁ ସାହାଯ୍ୟ ମାଗିଲେ। ଏଥିରେ ପରଶୁରାମ ରାଜି ହୋଇ ଭୀଷ୍ମଙ୍କ ସହ ଯୁଦ୍ଧ ଲଢ଼ିଲେ। ବହୁତ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା, କିନ୍ତୁ ଶେଷରେ ପରଶୁରାମ ହାର ମାନିଲେ ଏବଂ ଅମ୍ବାଙ୍କୁ ଭୀଷ୍ମଙ୍କ ଶରଣ ପଶିବାକୁ କହିଲେ। ଏଥିରେ କିନ୍ତୁ ଅମ୍ବା ଖୁବ୍ ଦୁଃଖିତ ହୋଇପଡ଼ିଲେ ଆଉ ନିରାଶ ହୋଇ ସିଧା ହିମାଳୟକୁ ଚାଲିଗଲେ। ସେଠାରେ ସେ ଶିବଙ୍କୁ ଘୋର ତପସ୍ୟା କଲେ ଏବଂ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ବରଦାନ ଦେଲେ କି ସେ ନିଜେ ହିଁ ଭୀଷ୍ମଙ୍କଠାରୁ ପ୍ରତିଶୋଧ ନେବେ। ବରଦାନ ପାଇବା ପରେ ଅମ୍ବା ସେହିଠାରେ ହିଁ ନିଜକୁ ଅଗ୍ନିରେ ଦାହ କରି ସତୀ ହୋଇଗଲେ। ବରଦାନ ଅନୁସାରେ ଅମ୍ବା ପୁଣି ଥରେ ରାଜା ଦ୍ରୁପଦଙ୍କ ଘରେ ଦ୍ରୌପଦୀଙ୍କ ବଡ଼ ଭଉଣୀ ରୂପେ ଜନ୍ମ ନେଲେ। ରାଜା ଦ୍ରୁପଦ ତାଙ୍କୁ ନିଜ ପୁତ୍ର ପରି ପାଳିଥିଲେ ଏବଂ ପୁତ୍ର ପରି ହିଁ ସମସ୍ତ ଶିକ୍ଷା ଦେଇଥିଲେ। ଯେବେ ତାଙ୍କର ବିବାହ ବୟସ ହେଲା, ସେ ଦଶାର୍ଣ୍ଣ ରାଜା ହିରଣ୍ୟବର୍ମାଙ୍କ କନ୍ୟା ସହ ବିବାହ କଲେ। କିନ୍ତୁ ପରେ ଯେତେବେଳେ ତାଙ୍କ ସତ୍ୟଟା ଜଣାପଡ଼ିଲା କି ସେ ଜଣେ ସ୍ତ୍ରୀ ବୋଲି, ହିରଣ୍ୟବର୍ମାଙ୍କ କନ୍ୟା ଅତ୍ୟନ୍ତ ଦୁଃଖୀ ହୋଇ ପିତାଙ୍କୁ ଏକଥା କହିଦେଲେ। ଏହା ଜାଣି ହିରଣ୍ୟବର୍ମା ପାଞ୍ଚାଳ ରାଜ୍ୟ ଉପରେ ଆକ୍ରମଣ କଲେ। ଏଥିରେ ଶିଖଣ୍ଡି ଡରିଯାଇ ନିଜର ପ୍ରାଣତ୍ୟାଗ କରିବାକୁ ବନକୁ ଚାଲିଗଲେ। ସେଠାରେ ଗୋଟିଏ ଯକ୍ଷ ସହ ତାଙ୍କର ଭେଟ ହେଲା। ସେ ସେହି ସ୍ଥୂଳାକର୍ଣ୍ଣ ନାମକ ଯକ୍ଷକୁ ନିଜର ସମସ୍ତ ଘଟଣା କହିଦେଲେ। ଯକ୍ଷ ତାଙ୍କୁ ସହାୟତା କରିବାକୁ ଯାଇ ତାଙ୍କର ପୁରୁଷତ୍ୱ ଦେଇଦେଲେ ଏବଂ କାର୍ଯ୍ୟ ସରିଲେ ତାହା ତାଙ୍କୁ ଫେରାଇ ଦେବାକୁ କହିଲେ। ଶିଖଣ୍ଡି ହଁ କହି ସେଠାରୁ ଖୁବ୍ ଖୁସି ମନରେ ନିଜ ପିତାଙ୍କ ପାଖକୁ ଫେରିଗଲେ। ପିତା ଦ୍ରୁପଦ ଏହା ଦେଖି ଖୁସି ହେଲେ। କିନ୍ତୁ ଯକ୍ଷ ରାଜା କୁବେର ଏହା ଜାଣିବା ପରେ ସ୍ଥୂଳାକର୍ଣ୍ଣଙ୍କୁ ଅଭିଶାପ ଦେଲେ କି ଏବେ ଏପରି ହିଁ ନାରୀ ହୋଇ ରହିବେ, ଯେବେ ଶିଖଣ୍ଡିର ମୃତ୍ୟୁ ହେବ ତାପରେ ଯାଇ ସେ ତାର ପୁରୁଷତ୍ୱ ଫେରି ପାଇବ। ଏହିପରି ଭାବରେ ଶିଖଣ୍ଡି ଜଣେ ନାରୀରୁ ପୁରୁଷକୁ ପରିବର୍ତ୍ତନ ହୋଇ କିନ୍ନର ହୋଇଥିଲେ। ଏକଥା ଭୀଷ୍ମ ଭଲ ଭାବେ ଜାଣିଥିଲେ। ଭୀଷ୍ମ କୌଣସି ନାରୀ ସହ ଲଢ଼ିବେ ନାହିଁ ବୋଲି କୃଷ୍ଣ ଜାଣିଥିଲେ। ତେଣୁ ଯୁଦ୍ଧର 10 ଦିନ ପର୍ଯ୍ୟନ୍ତ ଭୀଷ୍ମ ଲଢ଼ୁଥିବାର ଦେଖି କୃଷ୍ଣଙ୍କ ପରାମର୍ଶରେ ଶିଖଣ୍ଡି ନିଜ ରଥ ନେଇ ଭୀଷ୍ମଙ୍କ ସମ୍ମୁଖକୁ ଚାଲିଗଲେ। ଭୀଷ୍ମ ଶିଖଣ୍ଡିକୁ ଦେଖି ଅସ୍ତ୍ର ଚଳାଇଲେ ନାହିଁ ଏବଂ ସେହି ସମୟରେ ଅର୍ଜୁନ ତାଙ୍କୁ ପଛପଟୁ ତୀର ଚାଳନା କଲେ ଏବଂ ତାଙ୍କୁ ଶରଶଯ୍ୟାରେ ଶୁଆଇଦେଲେ। ଭୀଷ୍ମ ଶରଶଯ୍ୟାରେ 58 ଦିନ ଶୋଇଲା ପରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିରେ ସେ ଇଚ୍ଛାମୃତ୍ୟୁ ବରଣ କଲେ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।